ବ୍ରହ୍ମପୁରର ସଦର ଥାନା ଲୋଚାପଡ଼ାରେ ଅଭାବନୀୟ ଘଟଣା। ଅଫିସରେ କାମ କରୁଥିବା ବେଳେ ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟି ଜଣେ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଲୋଚାପଡ଼ା ସମବାୟ ସମିତିର ସମ୍ପାଦକ ଜଗନ୍ନାଥ ପାତ୍ର। ଆଜି ମଧ୍ୟାହ୍ନରେ ଲୋଚାପଡ଼ାରେ ସମବାୟ ସମିତି କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଖାଇବାକୁ ଯାଇଥିବା ବେଳେ ସମିତିର ସମ୍ପାଦକ ଜଗନ୍ନାଥ ପାତ୍ର ଅଫିସ କମ୍ପ୍ୟୁଟରରେ କାମ କରୁଥିଲେ। ତେବେ ହଠାତ୍ ବିଦ୍ୟୁତ ସର୍ଟ ସର୍କିଟ ହେବା ଫଳରେ ଅଗ୍ନିକାଣ୍ଡ ଘଟି ଜଗନ୍ନାଥ ପାତ୍ରଙ୍କର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ବ୍ରହ୍ମପୁର ଅଗ୍ନିଶମ ବିଭାଗ ଏବଂ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି।
ଦିନ ପ୍ରାୟ 3ଟା ବେଳେ ଆମ ଷ୍ଟେସନକୁ ଖବର ଗଲା ଯେ ଲୋଚାପଡ଼ା ମିନି ବ୍ୟାଙ୍କରେ ଅଗ୍ନିକାଣ୍ଡ ଘଟିଛି। ପହଞ୍ଚିଲା ବେଳେ ଦେଖିଲୁ ଯେ ମିନି ବ୍ୟାଙ୍କରେ ନିଆଁ ସେତେ ଜୋର ଜାଣି ନିଆଁ ବି ଅଲରେଡ଼ି ଲିଭି ଯାଇଥିଲା ପ୍ରାୟ। ଇଲେକ୍ଟ୍ରିକ୍ ବୋର୍ଡ଼ଟେ ଥିଲା, ତା ପାଖରେ ସିଏ ପୋଡ଼ିକି, ଯିଏ ଯାହାଙ୍କ ନାମ ହେଲା ଜଗନ୍ନାଥ ପାତ୍ର, ବୟସ ପ୍ରାୟ 38 ବର୍ଷ ହେବ, ସେ ଏଇ ମିନି ବ୍ୟାଙ୍କର ଥିଲେ, ସେକ୍ରେଟାରୀ ଥିଲେ, ସେ ପୋଡ଼ିକି ମରିକି ସେ ଜାଗାରେ ପଡ଼ିଛନ୍ତି।
ଆମର ଲୋଚାପଡ଼ାର କୋଅପରେଟିଭ ବ୍ୟାଙ୍କର ଡିପୋଜିଟ୍ କାଉଣ୍ଟର ପାଖରେ ଗୋଟେ ଇଲେକ୍ଟ୍ରିକ୍ ସକ୍ରେ ଜଣେ ଲୋକ ମରିଯାଇଛି ବୋଲି ଖବର। ଆମେ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳକୁ ଆସିକି ତଦନ୍ତ ବର୍ତ୍ତମାନ କରୁଛୁ।